ରାଜ୍ୟ ସରକାରଙ୍କ ତରଫରୁ ବରିଷ୍ଠ ନାଗରିକଙ୍କୁ ମିଳୁଛି ବାର୍ଦ୍ଧକ୍ୟ ଭତ୍ତା 500 ଟଙ୍କା। ହେଲେ ଏହି ଭତ୍ତା ପାଇବାକୁ ହେଲେ ସେମାନଙ୍କୁ ମଗାଯାଉଛି ଲାଂଚ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ସଦର ବ୍ଲକ ଗାଜିଗାଁ ଗ୍ରାମ ପଞ୍ଚାୟତର ସଦର ଗାଜିଗାଁ ଗ୍ରାମରେ। ଏହି ଗ୍ରାମର 20 ଜଣ ହିତାଧିକାରୀ ଜିଲ୍ଲାପାଳଙ୍କୁ ନିଜ ସମସ୍ୟା ଜଣାଇବାକୁ ଆସିଥିଲେ। ତେବେ ଜିଲ୍ଲାପାଳ ଓ ଅତିରିକ୍ତ ଜିଲ୍ଲାପାଳ ଅନୁପସ୍ଥିତ ରହିଥିବାରୁ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ସୂର୍ଯ୍ୟମଣି ଭୋଇଙ୍କୁ ଅଭିଯୋଗ ପତ୍ର ପ୍ରଦାନ କରିଥିଲେ। ଏହି ଅଭିଯୋଗ ପତ୍ରରେ ଗ୍ରାମର ପୋଷ୍ଟ ଅଫିସରେ କାର୍ଯ୍ୟରତ ଅଧିକାରୀ ଜଣକ ହିତାଧିକାରୀମାନଙ୍କୁ ସେମାନଙ୍କର ଭତ୍ତା ଟଙ୍କା ପ୍ରଦାନ ବାବଦକୁ ଜଣକୁ ପିଛା 50 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ମାଗୁଥିବା ଅଭିଯୋଗ କରିଛନ୍ତି ହିତାଧିକାରୀମାନେ। ତେବେ ଦୀର୍ଘ 8ରୁ 9 ମାସ ହେଲା ହିତାଧିକାରୀମାନେ ଭତ୍ତା ଟଙ୍କା ନ ପାଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଗ୍ରାମର ୱାର୍ଡ ସଭ୍ୟା ଶ୍ରୀମତୀ କୁମ୍ବୁଲି ମେଣିଆକା ହିତାଧିକାରୀମାନଙ୍କଠାରୁ ଅଭିଯୋଗ ପାଇବା ପରେ ରାୟଗଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟକୁ ଯାଇ ପଚାରି ବୁଝିଥିଲେ। ତେବେ ସେଠାରେ ହିତାଧିକାରୀଙ୍କ ଟଙ୍କା ପୋଷ୍ଟ ଅଫିସ ଆକାଉଣ୍ଟରେ ଜମା ହୋଇଥିବା ଜାଣିବା ପରେ ପୁଣି ନିଜ ଗାଁ ପୋଷ୍ଟ ଅଫିସକୁ ଯାଇଥିଲେ। ସେଠାରେ ହିତାଧିକାରୀମାନଙ୍କ ଆକାଉଣ୍ଟକୁ ଟଙ୍କା ଜମା ହୋଇଥିବା ନେଇ ହିତାଧିକାରୀ ଏବଂ ଅଧିକାରୀଙ୍କୁ ଜଣାଇଥିଲେ। ତେବେ ଅଧିକାରୀ ଜଣକ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ ବାବଦକୁ ହିତାଧିକାରୀମାନଙ୍କୁ ଲାଞ୍ଚ ମାଗିଥିଲେ। ନିଜ ଭତ୍ତା ଟଙ୍କା ପାଇବା ପାଇଁ ଲାଞ୍ଚ କାହିଁକି ଦେବୁ ବୋଲି ନିଷ୍ପତ୍ତି ନେଇ ବୁଧବାର ଦିନ ଗ୍ରାମର ହିତାଧିକାରୀ ବିଡ଼ିକା ରମି, ହିମିରିକା କାନି, ବିଡ଼ିକା ମୁତାଇ, କାଡ୍ରାକା କାମି, ନାରୀ ବିଡ଼ିକା, ହୁଇକା ରାମି, କଣ୍ଡାଗରି ଲକି, କାଡ୍ରାକା ଲେଲା, ସିଲିକା କଣ୍ଡାଗରି, ନାରାୟଣ କଣ୍ଡାଗରି, ରୂପ କଣ୍ଡାଗରି, ତୁଳସୀ କଣ୍ଡାଗରି, ଲକ୍ଷ୍ମୀ ଜାକାକା, କଣ୍ଡାଗରି ମୋହନା, ଆକାମା କଣ୍ଡାଗରି, ଅଷାଢ଼ୀ କଣ୍ଡାଗରିଙ୍କ ସମେତ ଅନ୍ୟମାନେ ଅଭିଯୋଗ କରିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭାରପ୍ରାପ୍ତ ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀକାନ୍ତ ପାଣିଗ୍ରାହୀ ହିତାଧିକାରୀଙ୍କ ଅଭିଯୋଗ ଶୁଣିବା ପରେ ଯାଞ୍ଚ କରି ସମସ୍ତଙ୍କ ଭତ୍ତା ଟଙ୍କା ପୋଷ୍ଟ ଅଫିସ ଜମା ଖାତାରେ ଜମା ଥିବା କହିଥିଲେ। ଏହି ଦାବିପତ୍ର ପ୍ରଦାନ ବେଳେ ରାୟଗଡ଼ା ଜିଲ୍ଲା କଂଗ୍ରେସ କମିଟି ସମ୍ପାଦକ ଭୂଷଣ ବିଡ଼ିକାଙ୍କ ସମେତ ଗ୍ରାମବାସୀ ଶଙ୍କର ନାଇଡୁ ପ୍ରମୁଖ ଉପସ୍ଥିତ ରହିଥିଲେ।
ଦେବୀ ରାଜୁ ଗାଜିଗାଁ। ପଇସା ମିଳୁନି ଆଜ୍ଞା। 3, 5, 6 ମାସ ହେଇଗଲା, ପେନ୍ସନ୍ ପଇସା ମିଳୁନି। ଆମେ ନ ପାରିବା ଲୋକମାନେ କୁଆଡ଼େ ଯାଇକି ଆମେ ଆଣିପାରିବୁ ନାହିଁ। ପୋଷ୍ଟ ଏଇଟା ବ୍ୟାଙ୍କକୁ ଗଲେ ପୋଷ୍ଟକୁ ଆସିଛି ବୋଲିବେ, ଆହୁରି ପଞ୍ଚାୟତ ଅଫିସ ପଇସା ପାଇଁ ଗଲେ ପୋଷ୍ଟକୁ ଚଗି ଯାଇଛି ଯ ବୋଲିବେ। ସେଠୁ ଗଲେ ପଇସା ଚଗିନି, ବାହାରି ଆସୁଛୁ। ଆଉ କିସ୍ କରିବୁ ଆଜ୍ଞା? ଆକୁ ତାକୁ ପଇସା ମାଗିକି ଧରିକରି ଆସୁଛୁ। ବିଡ଼ିଓ ପାଖକୁ, କଲେକ୍ଟର ପାଖକୁ ଆସୁଛୁ ଏବେ ଆଜ୍ଞା। 500 ଟଙ୍କା ଦେଉଛନ୍ତି ସରକାର, ସେ 500 ଟଙ୍କାରେ ବୁଡ଼ିଗଲା ବେଳକୁ ମିଳୁକା ନାହିଁ। ଆଉ କି ସେମିତିକା ଚଳୁଛୁ। ଆମ ମୋତେ ଆଖି ଦିଶିବନି, ବୁଢ଼ୀ ହେଇଗଲି, କୁଆଡ଼େ ଯାଇପାରିବିନି ମୁଁ। କେମିତି ଦେବା ଲୋକ ସେମିତି ପଞ୍ଚାୟତ ଅଫିସର ପଇସା ଦେଉତି ହାତରେ, ନହେଲେ ଘରକୁ ଆଣିକରି ଦେଉତି। ଆମେ ନ ପାରିବା ବୁଢ଼ୀ ମାନେ ଯାଇପାରିବୁନି।
ମୋର ହେଉଛି ଗାଜିଗାଁ। ମୁଁ ଗାଜିଗାଁ 5 ନମ୍ବର ୱାର୍ଡ଼। ୟାଙ୍କୁ ମୁଁ ଧରିକି ଆସୁଛି। ଆଉ ଆଙ୍କ ସୁବିଧା ଅସୁବିଧା କ'ଣ? ବୁଢ଼ୀ ମାଆଙ୍କେ ପାରୁନାହାନ୍ତି। ବ୍ୟାଙ୍କରେ ଯାଉଥିଲେ, ବ୍ୟାଙ୍କରେ ନାଇଁ କହୁଛନ୍ତି। ପୋଷ୍ଟ ଅଫିସରେ ମାସକୁ 2 ମାସକୁ ପରେ 100 ଟଙ୍କା, 500 ଟଙ୍କା ଧରଉଛନ୍ତି। 500 ଟଙ୍କାଠୁ 50 ଟଙ୍କା, 100 ଟଙ୍କା ମାଗୁଛନ୍ତି। ଆଉ ବିଲକୁଲ ମିଳିବା ଲୋକ ମିଳୁନାହାନ୍ତି। ଅସୁବିଧା ଅସୁବିଧା କରିବା ପାଇଁ ବୋଲକରେ ଆଉ କଲେକ୍ଟର ମିଶିବାକୁ ଆସୁଛନ୍ତି। ମା ମାନେ କିଏ ପାଉନାହାନ୍ତି, 7-8 ମାସ ପାଉନାହାନ୍ତି। ଆସିଲୁ, ବିଡ଼ିଓକୁ ମିଶିବା ପାଇଁ ଆସିଲୁ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।